ଦେଖିବାକୁ ବହୁତ ବଡ଼ ଓ ମୋଟା ଥିଲା। ସେଥିପାଇଁ ସେ ଗର୍ବ କରୁଥିଲା। ତାର ପିଲାମାନଙ୍କୁ କହୁଥିଲା, ଦୁନିଆରେ ଯେତେ ଜୀବ ଅଛନ୍ତି, ମୁଁ ସବୁଠାରୁ ବଡ଼ ଓ ବଳୁଆ। ଛୁଆ ବେଙ୍ଗମାନେ ଅନ୍ୟ କୌଣସି ଜୀବଜନ୍ତୁଙ୍କୁ ଦେଖିନଥିଲେ, ତେଣୁ ସେମାନେ ମା ବେଙ୍ଗ କଥାକୁ ସତ ଭାବୁଥିଲେ। ମା ବେଙ୍ଗ ତା ଛୁଆମାନଙ୍କ ପାଇଁ ଖାଇବା ଆଣିବାକୁ ବାହାରିଲା। ଛୁଆ ବେଙ୍ଗମାନେ ସେଇ ପୋଖରୀ ପାଖ ବୁଦାମୂଳେ ଡିଆଁ ଡେଇଁ ହୋଇ ଖେଳିବାକୁ ଲାଗିଲେ। ହଠାତ୍ ସେଇ ପୋଖରୀକୁ ହାତୀଟିଏ ପାଣି ପିଇବାକୁ ଆସିଲା। ଛୁଆ ବେଙ୍ଗମାନେ ହାତୀକୁ ଦେଖି ଡରିଗଲେ ଓ ବୁଦାମୂଳେ ଲୁଚିଗଲେ। ସେମାନଙ୍କ ମଧ୍ୟରୁ ଗୋଟିଏ ବେଙ୍ଗ କହିଲା, ଆରେ, ମା କହୁଥିଲା ତାଠାରୁ ବଡ଼ କେହି ନାହିଁ ବୋଲି, କିନ୍ତୁ ଏଇ ଜୀବଟି ତ କେତେ ବଡ଼ ଆଉ ମୋଟା। ମା ବେଙ୍ଗଟି ଦେଖିଲା ତା ପିଲାମାନେ ଡରିକି ଲୁଚିଛନ୍ତି। ସେ ସେମାନଙ୍କୁ ପଚାରିଲା, ଆରେ ପିଲାମାନେ, ତମର କଣ ହୋଇଛି? ସେମାନଙ୍କ ମଧ୍ୟରୁ ଜଣେ ବାହାରି କହିଲା, ମା, ତୁମେ କହୁଥିଲ ତୁମେ ସବୁଠାରୁ ବଡ ବୋଲି, କିନ୍ତୁ ଆଜି ପୋଖରୀକୁ ଗୋଟିଏ ଜୀବ ଆସିଥିଲା, ସେ ତ ତମଠାରୁ ବହୁତ ବଡ। ମା ବେଙ୍ଗକୁ ଭାରି ଖରାପ ଲାଗିଲା। ସେ ପିଲାମାନଙ୍କୁ ତା ପେଟ ଫୁଲାଇ କହିଲା, କଣ, ଆଠାରୁ ବଡ? ହଁ ମା, ଆଠାରୁ ବଡ। ମା ବେଙ୍ଗ ତା ଜିଦିରେ ଅଟଳ ରହି ପୁଣି ଆହୁରି ପେଟ ଫୁଲାଇବାକୁ ଲାଗିଲା। କିଛି ସମୟ ମଧ୍ୟରେ ବେଙ୍ଗର ପେଟ ବାଣ ଫୁଟିଲା ପରି ଠୋକିନି ହୋଇ ଫାଟିଗଲା। ବେଙ୍ଗ ତାର ଗର୍ବ ଓ ଅହଙ୍କାର ପାଇଁ ନିଜ ଜୀବନ ହାରିଲା।